ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଧୀନସ୍ଥ ବଳିପାଳ ପଞ୍ଚାୟତ ପାତ୍ରପଡ଼ା ଗାଁର ସରୋଜକାନ୍ତ ରାଉତଙ୍କ ନାବାଳିକା ଝିଅକୁ ଘର ପାଖ ନାୟକ ପରିବାରର ଦୁଇ ପୁଅ ସୋମବାର ଦିନ ନିଶା ଶୁଙ୍ଘାଇ ଘର ଭିତରକୁ ଟେକି ନେଇଥିଲେ। କବାଟ ଝରକା ବନ୍ଦ କରି ବଳାତ୍କାର ଉଦ୍ୟମ କରିଲା ବେଳେ ନାବାଳିକା ଚିତ୍କାର କରିଥିଲେ। ଝିଅର ପାଟି ଶୁଣି ଅଭିଯୁକ୍ତଙ୍କ ପରିବାରର ଅଭିଭାବକ ତଳତାଲାକୁ ଆସି ଏହି ଘଟଣା ବିଷୟରେ ଜାଣିବା ପରେ କାହା ଆଗରେ କହିଲେ ମାରିଦେବେ ବୋଲି ଧମକ ଦେବା ସହିତ 500 ଟଙ୍କା ଯାଚିଥିଲେ। କିନ୍ତୁ ନାବାଳିକା ଏଥିରେ ଅମଙ୍ଗ ହେବାରୁ ମାରଧର କରି ତଳକୁ ପେଲି ଦେଇଥିଲେ। ଝିଅ ନିଜ ଘରକୁ ଯାଇ ପିତାମାତାଙ୍କ ଆଗରେ ସମସ୍ତ କଥା କହିଥିଲେ। ଏ ବିଷୟରେ ନାୟକ ଘରକୁ ପଚାରିବାକୁ ଯିବାରୁ ଅଭିଯୁକ୍ତଙ୍କ ପରିବାର ଲୋକେ ମିଳିତ ଭାବେ ସ୍ୱାମୀ ଓ ସ୍ତ୍ରୀଙ୍କୁ ମାଡ଼ ମାରିଥିଲେ। ନାବାଳିକା ଝିଅର ଅଘଟଣ ଓ ଅଭିଭାବକଙ୍କୁ ମାଡ଼ ମରା ଭଳି ଅଭାବନୀୟ ଘଟଣାରେ ନ୍ୟାୟ ପାଇଁ ମହାକାଳପଡ଼ା ଥାନାରେ ସରୋଜ ସୋମବାର ଦିନ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ସ୍ଥାନୀୟ ପୋଲିସ ଓ କେନ୍ଦ୍ରାପଡ଼ା ପୋଲିସ ତଦନ୍ତ ଜାରି ରଖିଥିଲା ବେଳେ ଅଭିଯୁକ୍ତମାନେ ଫେରାର ଅଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋତେ ମୁଁ ଦୋକାନକୁ ପୂଜା କରିବାକୁ ଗଲାବେଳେ ଫାଙ୍କା ରାସ୍ତାରେ ଦେଖି ମୋତେ ଦୁଇ ଭାଇ ଗାଡ଼ିରେ ଖରାପ କଥା କହିଲେ। ମୁଁ ତାଙ୍କ କଥା ନ ଶୁଣିବାରୁ ମୋତେ ଗୋଟେ ରୁମାଲ ଶୁଙ୍ଘେଇକିନା ମୋତେ ଗାଡ଼ିରେ ବସେଇକିନା ନେଇଗଲେ। ଗୋଟେ ଘର ଭିତରେ ପୂରେଇ କବାଟ ଝରକା ଦେଇକିନା ମୋତେ ଖରାପ ବ୍ୟବହାର କରିବାରୁ ମୁଁ ଚିତ୍କାର କଲି। ଚିତ୍କାର କରିବା ସମୟରେ ତାଙ୍କ ଦୁଇ ଜଣ ବାପା ଆସି କହିଲେ, 500 ଟଙ୍କା ଧରେଇଲେ, କହିଲେ ଏକଥା କାହାକୁ କହିବୁନୁ, ଯଦି କହିବୁ ତ ତୋତେ ଆମେ ମାରିଦେବୁ। ସେଇ ଟାଇମ୍ରେ ମାମୁଁ ହେରିକା ଯାଇ ପହଞ୍ଚିଲେ। ମୁଁ ଯେଉଁ ଚିତ୍କାର କଲି, ଚିତ୍କାର କରିବାରୁ ମୋତେ ଛାତ ଉପରେ ଧରି ପେଲିଦେଲେ ତଳେ। ସେ ତା ଦୁଇ ଭାଇ ବୁଲନ ନାୟକ ଆଉ ଦୀପକ ନାୟକ। ତ ମୁଁ ଚାହୁଁଛି ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର।
ବୁଲନ ତାଙ୍କୁ ନେଇ ତାକୁ ଦୁର୍ବ୍ୟବହାର କରି, ତାକୁ ଧମକ ଚମକ ଦେଇ ମାରଧର କରି, ତା ବିଜୟ ନାୟକ, ପ୍ରଦୀପ ନାୟକ, ତା ବାପା ଆଉ ଦାଦା, ଏ ଦୁଇ ଜଣ ମୋ ଝିଅ କହିବାରୁ ତାକୁ ମାରଧର କରି ତାଙ୍କୁ ଛାତ ତଳକୁ ପେଲିଦେଲେ।
ମୋର ଜଣେ ଶତ୍ରୁତା ମୋ ଝିଅକୁ ଟେକି ନେଇ ତାକୁ ବଳାତ୍କାର କରି ମୁଁ ଖୋଜିଲାକୁ ପାଉନି। ତା ଘର ଭିତରେ ନେଇ ପୂରେଇ ଏଇ ଦରବାର କରିଛି। ମୁଁ ଖୋଜିଲା ବେଳକୁ ନାହିଁ। ସିଏ ମାମୁଁ ମାମୁଁ ହେଇକି ଚିଲେଇକିରି କାନ୍ଦୁଛି। ଆମେ ପାଟି ଶୁଣି ଗ୍ରିଲ୍ ଖୋଲିଦେଲାକୁ କହୁଛନ୍ତି ଆମ ଘରେ ଝିଅ ନାହିଁ। ଝିଅକୁ ଦେଖିଲା ବେଳକୁ ତାକୁ ମାରିକିରି, ତାକୁ ବଳାତ୍କାର କରିକିରି ଛାତ ଦେହରୁ ପେଲି ଦେଇଛନ୍ତି। ସେ ବାଲି ଦେହରେ ପଡ଼ିଛି। ତାଙ୍କର ଯାହା ତାଙ୍କର ଉପାୟ, ସିଏ ତାଙ୍କର ଯାହା କରିବେ। ମୋର କି ଆସନ ନାହିଁ। ମୁଁ ଆଜି ଗରିବଟା, ମୁଁ ତାଙ୍କରି ଆଶାରେ ଛାଡ଼ିଛି। ସିଏ ତାଙ୍କର ଯାହା କରିବେ ମୋର।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।